ଯୁଆଡ଼େ ବି ଆଖି ଯାଉଛି, ସେଠି ଶହୀଦଙ୍କ ଫଟୋ ଓ ତାଙ୍କ ରକ୍ତଭିଜା କାହାଣୀ, ଆଉ ପୁଣି ଶହୀଦମାନଙ୍କ ଦେଶ ସ୍ୱାଧୀନତାର ଲୋମଟାଙ୍କୁରା ଇତିହାସ। ଏଠି ଲାଗିଥିବା ଅନେକ ଶହୀଦ ବ୍ୟକ୍ତିତ୍ୱଙ୍କୁ ଆମେ କୌଣସି ଇତିହାସ ବହିରେ ବୋଧେ ପଢ଼ିନାହୁଁ କିମ୍ବା ଏମାନଙ୍କ ବଳିଦାନ ବିଷୟରେ କାହାଠୁ ଶୁଣି ବି ନଥିବା। କିନ୍ତୁ ଆମ ଦେଶ ସ୍ୱାଧୀନତା ପାଇଁ ଶହୀଦ ହୋଇଛନ୍ତି ଏହି ମହାନ ବୀର ଓ ବୀରାଙ୍ଗନାମାନେ, ଯାହାକୁ ମନେ ପକାଇ ଦେଇଛି ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲୁଥିବା ଆଦିବାସୀ ମେଳା 2025ରେ ଜନଜାତି ବର୍ଗର ସମସ୍ତ ଶହୀଦଙ୍କ କାହାଣୀକୁ ବେଶ୍ ସ୍ପଷ୍ଟ ଭାବରେ ଏଠି ପ୍ରଦର୍ଶିତ କରାଯାଇଛି। ଶହୀଦ ଭଗବାନ ବିର୍ସା ମୁଣ୍ଡା ପ୍ୟାଭିଲିୟନ କରି ଦେଶ ଓ ରାଜ୍ୟର ଅନେକ ଜନଜାତି ଶହୀଦଙ୍କ କାହାଣୀକୁ ଲୋକଲୋଚନକୁ ଅଣାଯାଇଛି।
ଆଗରୁ ଆଦିବାସୀ ଫ୍ରିଡ଼ମ୍ ଫାଇଟର ମାନେ ଥିଲେ, ଯେନ୍ଟାକି ଲୁକି ଯାଉଛି ଏବେ। ଆଗରୁ ହଁ, ସେଟାକେ ପୁରା ପ୍ରିଜର୍ଭ କରିକିରି ଯେନୁ ପ୍ରଦର୍ଶନ କରିଛନ୍। ଏଇ ଜାଗାରେ ଆମେ ବହୁତ କିଛି ଦେଖିଲୁ, ଯେନ୍ଟାକି ଆମେ ଆଗରୁ ନାଇଁ ଜାନିଥାଇ। ତାଙ୍କର କଲଚର୍, ଟ୍ରେଡ଼ିସନ୍, ତାପରେ କେତେଟା ଫ୍ରିଡ଼ମ୍ ଫାଇଟର ମାନେ ଅଛନ୍, ତାଙ୍କର ନାଁ ମାନେ, ତାଙ୍କର ପରେ କେତେ କେତେ ଜଣ ଥିଲେ ଆଗରୁ, ତାଙ୍କର ଫ୍ୟାମିଲି ବାବଦରେ ବହୁତ କିଛି ଜାଣବାର୍କେ ମିଳିଲା ଇନୁ।
ସହିଦ ବିର୍ସା ମୁଣ୍ଡାଙ୍କଠୁ ଆରମ୍ଭ କରି କେନ୍ଦୁଝର ଜିଲ୍ଲାର ବଂଶପାଳ ଅଞ୍ଚଳର ଭୂୟାଁ ସମ୍ପ୍ରଦାୟରେ ଜନ୍ମ ନେଇଥିବା ରତ୍ନା ନାୟକଙ୍କ ବୀରଗାଥା, ଛତିଶଗଡ଼ର ଧୁରୁଆ ଜନଜାତିର ବୀରଗୁଣ୍ଡା ଧର, ଯାହାଙ୍କ ନାଁ ଇତିହାସର କୌଣସି ପୃଷ୍ଠାରେ ବି ନାହିଁ, ସେ କେମିତି ବ୍ରିଟିଶ ଅତ୍ୟାଚାରରୁ ଗାଁ ଲୋକଙ୍କୁ ମୁକୁଳାଇବା ପାଇଁ ଲଙ୍କା ଗୁଣ୍ଡ ଓ ଆମ୍ବ ଡାଳ ସହାୟତାରେ ବିପ୍ଳବର ଡାକରା ଦେଇଥିଲେ, ସେ ଅପୂର୍ବ ବୀରତ୍ୱର ପରିଚୟକୁ ଆଜିର ଓଡ଼ିଶା ସରକାର ଖୋଜି ବାହାର କରି ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। କେବଳ ଯେ ପୁରୁଷ ବୀର ନୁହେଁ, ଅନେକ ମହିଳା ବୀରାଙ୍ଗନା, ଯେମିତିକି ଝାଡ଼ଖଣ୍ଡର ଫୁଲୋ ଓ ଝାନୋ ମୁର୍ମୁ, ଦୁଇ ଆଦିବାସୀ ମହିଳାଙ୍କ ବଳିଦାନକୁ ବି ମନେ ପକାଇ ଦେଇଛନ୍ତି ଓଡ଼ିଶା ସରକାର। ଯାହାଙ୍କୁ ଆମେ ପଛୁଆ ବର୍ଗ ବୋଲି ସମ୍ବୋଧନ କରୁ, ସେ ଦୁଇ ଆଦିବାସୀ ଭଉଣୀ କେମିତି ଶଖୁଆ ଗଛର ଡାଳରେ ଫୁଲକ୍ରାନ୍ତିର ସନ୍ଦେଶ ଦେଇଥିଲେ, କେମିତି ମହିଳା ସେନା ଗଢ଼ିଥିଲେ, ସବୁକୁ ଆଜି ଗୋଟି ଗୋଟି କରି ପାଠକଙ୍କଠୁ ଆରମ୍ଭ କରି ସାଧାରଣଙ୍କ ପାଖରେ ପହଞ୍ଚାଇବାରେ ବେଶ୍ ସଫଳ ହୋଇପାରିଛନ୍ତି ସରକାର।
ବିର୍ସା ମୁଣ୍ଡାଙ୍କର ଯେଉଁ ଯୋଗଦାନ ସ୍ୱାଧୀନତା ସଂଗ୍ରାମ ବିଷୟରେ, ତାହାର ପୁଙ୍ଖାନୁପୁଙ୍ଖ, ତାଙ୍କ ଜୀବନର ପୁଙ୍ଖାନୁପୁଙ୍ଖ ସମସ୍ତ ବିବରଣୀ ଏଠି ଖୁବ୍ ସୁନ୍ଦର ଭାବରେ ପୋଷ୍ଟର ମାଧ୍ୟମରେ ଦିଆଯାଇଛି, ଯେଉଁଟାକି ସମସ୍ତେ ଆସିକି ବୁଲିକି ଯିବା କଥା। ବିଶେଷ କରି ସ୍କୁଲରେ ପଢ଼ୁଥିବା ଛୁଆମାନେ, ଛୋଟ ପିଲାମାନେ, ସେମାନେ ମଧ୍ୟ ଆସିକି ନିଶ୍ଚିତ ଭାବରେ ଏହି ପ୍ୟାଭିଲିୟନଟି ବୁଲିବା ଦରକାର।
ଓଡ଼ିଶାରେ ଚାଲିଥିବା ଆଦିବାସୀ ମେଳା 2025ରେ ଏମାନଙ୍କ ଦେଶ ମାତୃକାର କାହାଣୀ ବେଶ୍ ସୁନ୍ଦର ଓ ସ୍ପଷ୍ଟ ଭାବରେ ପାଠକଙ୍କଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ମନରେ ଛାପ ଛାଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।